ବର୍ବରତାର ସବୁ ସୀମା ପାର କରିଦେଲେ। ମହିଳାଙ୍କୁ ଗାଁ ଦାଣ୍ଡରେ ଉଲଗ୍ନ କରି ମାଡ଼ ମାରିଲେ କିଛି ଯୁବକ। ଏ ଦୃଶ୍ୟ ଦେଖିଲାରୁ ଦେହ ଶୀତେଇ ଯାଉଛି, ଲୋମ ଟାଙ୍କୁରି ଉଠୁଛି। କି ମାଡ଼, ବାପରେ ବାପ! ଏମିତି କ'ଣ କିଏ କାହାକୁ ମାରିପାରେ? ଯଦି ସେହି ସମୟରେ ମହିଳାଙ୍କ ଜୀବନ ଚାଲି ଯାଇଥାନ୍ତା, ତାହେଲେ କ'ଣ ହୋଇଥାନ୍ତା? ଉଜୁଡ଼ି ଯାଇଥାନ୍ତା ସୁନା ସଂସାର, ମା ଛେଉଣ୍ଡ ହୋଇଯାଇଥାନ୍ତେ ପିଲାମାନେ। ସୌଭାଗ୍ୟକୁ ଏହି ମରଣାନ୍ତକ ଆକ୍ରମଣରେ ମହିଳାଙ୍କ ଜୀବନ ବଞ୍ଚିଯାଇଛି। ବର୍ତ୍ତମାନ ଏହି ମାଡ଼ ମାରୁଥିବାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କପାଳେଶ୍ୱର ପଞ୍ଚାୟତର ସମଲପୁର ଗାଁରେ ଘଟିଛି ଏହି ଅମାନବୀୟ ଘଟଣା। ତେବେ ମହିଳାଙ୍କୁ ଉଲଗ୍ନ କରି ମାଡ଼ ମରାଯିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସମଲପୁର ଗାଁର ଯୁବତୀ ଲକ୍ଷ୍ମୀପ୍ରିୟା ଦାସଙ୍କୁ କିଛି ଯୁବକ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଲକ୍ଷ୍ମୀପ୍ରିୟା ଚିତ୍କାର କରିବାରୁ ତାଙ୍କ ମା ପ୍ରଭାତୀ ଦାସ ଘଟଣାସ୍ଥଳରେ ପହଞ୍ଚି ଝିଅକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଥିବା ସମୟରେ ଆକ୍ରମଣକାରୀ ପ୍ରଭାତୀଙ୍କୁ ମାଡ଼ ମାରି ଉଲଗ୍ନ କରିଦେଇଥିଲେ ଏବଂ ତଣ୍ଟି ଉପରେ ଚଢ଼ି ଯାଇଥିଲେ। ଏନେଇ ଲକ୍ଷ୍ମୀପ୍ରିୟା ସଦର ଥାନାରେ ଅଭିଯୋଗ କରିଛନ୍ତି।
ମୋର ଘରେ ଏକଲେ ଥିଲି କି ନଥିବା ଅବସ୍ଥାରେ ସେଠୁ ପାଟିମୁଣ୍ଡ କରିକି ମତେ ଟଣା ଓସର କରିଛନ୍ତି, ମୋ ହାତ ଫାତ ବି ମୋଡ଼ି ମାଡ଼ି ଦେଇଛନ୍ତି। ସେଠୁ ୱାନ୍ ଗାଁ ଲୋକ ଯେତିକି ଯେଉଁମାନେ ଯେତିକି ସବୁ ଥିଲେ, ଆମ ସବୁ ବିରୋଧୀ ପାର୍ଟି, ଆମେ ସବୁ ସାଇ। ତାଙ୍କ ନାଁ ସେଟା ଏଫଆଇଆର ଲେଖିଛି, ସେଟା ଆପଣ ଚାହିଁଲେ ବି ଦେଖିପାରିବେ। ଏଫଆଇଆର ଲେଖିଛି ଆଉ ଲେଖିଛି ସେ ଯୋଉ ମତେ ସେଠୁ ମୋ ଟଣା ଓସର କରି। ହଁ, ମନେ ଅଛି, ଭାଗୀରଥୀ ସ୍ୱାଇଁ, ନିରଞ୍ଜନ ସ୍ୱାଇଁ, ଗଙ୍ଗାଧର ବେହେରା, ଜଗନ୍ନାଥ ବେହେରା, ଭବାନୀ ଶଙ୍କର ବେହେରା, ଦେବେନ୍ଦ୍ର ରାଉତ, ଭରତ ମହାନ୍ତି ଆଉ ଦିଲୀପ ସ୍ୱାଇଁ, ନରହରି ସ୍ୱାଇଁ, ବିଜୁ ସ୍ୱାଇଁ। ମତେ ସେଠୁ ଛାଡ଼ିକି ମାକୁ ସେଠୁ ପୁରା ଟାଣି ଘୋଷାରିକି ନେଇକି, ପୁରା ମୁଣ୍ଡ ଫୁଣ୍ଡ ପୁରା ଘୋଷାରିକି ନେଇକି ପୁରା ବିଚ୍ ରାସ୍ତାରେ ପୁରା ତାଙ୍କ ଦେହରେ ବି ବସ୍ତ୍ର ବି ନଥିଲା, ଏମିତି ପୁରା ମାରିଛନ୍ତି। ସେ ପୁରା ଜୀବନରେ ମାରିଦେବା ଚାହୁଁଥିଲେ ସେ।
ୱାର୍ଡ଼ ମେମ୍ବର ରଞ୍ଜନ ଦାସ, ସିଏ ଆମକୁ ବହୁତ ହଇରାଣ କରୁଛନ୍ତି। ମାରିକି ମୋତେ ମୋ ଗାଲ ସିଝେଇଛନ୍ତି, ଆମ ଗଛ ମୂଳେ ବାନ୍ଧି ଦେଇଛନ୍ତି ମୋତେ, ମୋ ଭାଉଜକୁ ଆଉ ମୋ ଭାଇକି ମାରିଛନ୍ତି ପ୍ରବଳ। ମୋ ଭାଇ ବି ସେପଟରେ ପଡ଼ିଛନ୍ତି ଗତ ବେସ୍ ହେଇ। କାଲି 10ଟା ରାତିରେ ଆମେ ତାଙ୍କୁ ନେଇକି ଆସିଲୁ। ନେଇକି ଆସିକି ଆଡ଼ମିସନ୍ କରିଦେଇଛୁ। କରିଦେଲା ପରେ ଆମ ହାତ ମୋଡ଼ିକି ଭାଙ୍ଗି ଦେଇଛନ୍ତି। ମୁଁ ଯେବେ ଡକ୍ଟର କତିକି ଗଲି, ତାପରେ ପୋଲିସ କି ନ୍ୟାୟ ମାଗିଲା, ପୋଲିସ ଆମକୁ ନ୍ୟାୟ ଦେଉନି। ଆଉ ଯଦି ନ ଦିଏ, ଆପଣମାନେ ବୁଝନ୍ତୁ, ଆମକୁ ନ୍ୟାୟ ହିଁ ମିଳୁ। କାରଣ ଏଇଥିପାଇଁ ଯେ ସେ ପୁରୁଣା ଶତ୍ରୁ ଥିଲା ବୋଲି ସେ କାଲି କଣ କରୁଛନ୍ତି, ସୁଝେଇଛନ୍ତି।
ତେବେ ପୂର୍ବ ଶତ୍ରୁତାରୁ ଏହି ଘଟଣା ଘଟିଥିବା କୁହାଯାଉଛି। ଆକ୍ରମଣରେ ଗୁରୁତର 4 ଜଣ କେନ୍ଦ୍ରାପଡ଼ା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣା ସମ୍ପର୍କରେ ଖବର ପାଇବା ପରେ ସମଲପୁର ପୋଲିସ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାକୁ କିଛି ସମୟ ବିତି ଯାଇଥିଲେ ମଧ୍ୟ ପୋଲିସ କାହାକୁ ଗିରଫ କରିନଥିବା ବେଳେ ଆହତଙ୍କ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। ପୀଡ଼ିତା ଲକ୍ଷ୍ମୀପ୍ରିୟା ଏତଲାରେ 10 ଜଣଙ୍କ ନାଁ ଉଲ୍ଲେଖ କରିଛନ୍ତି। ଏନେଇ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ।
ମୁଁ ଛକକୁ ଯାଇଥିଲି, କୁନି ପୁଅ ଧରିକି ମୋତେ ମାରିଲେ। କୁନି ପୁଅ, ତା ବାପା ଆଉ କୋଉଠି ମାରିଦେ, ତା ବାପା କହି ମୋତେ ମାରିଦେବ, ମୋତେ ଚିପି ଦେବି। ଏଇ ସାଲି ଏମିତି ହେଲା, ଏମିତି ହେଲା, କଣ ଏମିତି ସବୁ ଏଇଠି ମାରିଛନ୍ତି, ଏମିତି ହେଲା, କଣ ହେଲା, ମରିଯାଇଥାନ୍ତି।
କଣ ଚାହୁଁଛ?
ମୁଁ ନିଆଁ ଚାହେଁ, ମୁଁ ତାକୁ ଜେଲ ପୁରାଏ।
ତେବେ ପୂର୍ବ ଶତ୍ରୁତା ଏପରି ହୋଇପାରେ, ତାହା ଏ ଘଟଣା ଆଖିରେ ଦେଖିଲାରୁ ବିଶ୍ୱାସ କରିହେଉନି। ରାଗ କିଭଳି ମଣିଷକୁ ମଣିଷ ପଣିଆ ଭୁଲାଇ ଦିଏ, ଏହି ଘଟଣା ହେଉଛି ତାର ଜ୍ୱଳନ୍ତ ଉଦାହରଣ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।